ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଲୀଳାମୟ ଶ୍ରୀ ଜଗନ୍ନାଥଙ୍କର ପଦ୍ମ ଚରଣ ତଳେ ଅନନ୍ତ କୋଟି ପ୍ରଣାମ, ଦଣ୍ଡବତ। ମହାପ୍ରଭୁ ଲୀଳାମୟ ସାରା ବର୍ଷ ଶ୍ରୀମନ୍ଦିରରେ ଅନେକ ଉତ୍ସବ, ଅନେକ ନୀତିକାନ୍ତି, ଅନେକ ପର୍ବ। ଦାରୁ ରୂପରେ ରହି ମଧ୍ୟ ସେ ବିଭିନ୍ନ ପର୍ବପର୍ବାଣି ଉପଭୋଗ କରନ୍ତି, ବିଭିନ୍ନ ଉତ୍ସବର ଅଧିକାରୀ ହୋଇଥାନ୍ତି। ଏଇଭଳି ଦ୍ୱାଦଶ ଯାତ୍ରା ହେଉଛି ମହାପ୍ରଭୁଙ୍କର ମୁଖ୍ୟ। ସେଇ ମୁଖ୍ୟ ଦ୍ୱାଦଶ ଯାତ୍ରାରେ ଚନ୍ଦନ ଯାତ୍ରା, ରଥଯାତ୍ରା, ଦୋଳଯାତ୍ରା, ଆଉ ଆମର ଏମିତି ଅନେକ ଦ୍ୱାଦଶ ମୁଖ୍ୟ ଯାତ୍ରା ରହିଛି। କିନ୍ତୁ ଆମର ଓଡ଼ିଆ ପରମ୍ପରା, ଓଡ଼ିଆ ଘରର ଲୋକମାନେ କହନ୍ତି ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା। କିନ୍ତୁ ଦ୍ୱାଦଶ ଯାତ୍ରା ପ୍ରଧାନ, କିନ୍ତୁ 13 ଯାତ୍ରା କ'ଣ? ତ୍ରୟୋଦଶତମ ଯାତ୍ରାଟି ହେଉଛି ମହାପ୍ରଭୁଙ୍କର ନୀଳାଦ୍ରୀ ମହୋଦୟାଷ୍ଟମୀ, ଯାହାକି ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପାଳିତ ହୁଏ।
महाम्बोधेस्तीरे कनकरुचिरे नीलशिखरे वसन् प्रासादन्तः सहजबलभद्रेण बलिना सुभद्रा मध्यस्थः सकलसुरसेवा वसनदो जगन्नाथ स्वामी नयन पथगामी भवतु मे, भवतु मे। जगन्नाथ स्वामी नयन पथगामी भवतु मे, भवतु।
ଏହା ଶ୍ରୀମନ୍ଦିରରେ ହିଁ ପାଳିତ ହୁଏ, କାହିଁକି ନା ଏହି ଦିନ ଶ୍ରୀମନ୍ଦିରର ପ୍ରତିଷ୍ଠା ଦିବସ। ଯେମିତି ଆମେ ଗୃହ ପ୍ରତିଷ୍ଠା କରୁ, ସେଇଭଳି ଶ୍ରୀମନ୍ଦିରରେ ଯେତେବେଳେ ମହାପ୍ରଭୁ ରତ୍ନ ସିଂହାସନରେ ବିଜେ କଲେ, ଇନ୍ଦ୍ରଦ୍ୟୁମ୍ନ ସ୍ୱର୍ଗକୁ ଯାଇ ବ୍ରହ୍ମଲୋକରୁ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରି ଆଣିଥିଲେ। ବ୍ରହ୍ମଦେବ ନିଜେ ଶ୍ରୀମନ୍ଦିର ପ୍ରତିଷ୍ଠା କରାଇଥିଲେ। ଦାରୁ ବିଗ୍ରହଙ୍କର ସେଇଦିନ ମଧ୍ୟ କଥୋପକଥନ ହୋଇଥିଲା। କାହା ସାଙ୍ଗରେ ନା ଇନ୍ଦ୍ରଦ୍ୟୁମ୍ନଙ୍କ ସାଙ୍ଗରେ। ଇନ୍ଦ୍ରଦ୍ୟୁମ୍ନ ସେଦିନ ତାଙ୍କୁ ଇନ୍ଦ୍ରଦ୍ୟୁମ୍ନ କିଛି ବର ମାଗିବାକୁ କହିଥିଲେ, ଯେଉଁ ବରରେ କି ଇନ୍ଦ୍ରଦ୍ୟୁମ୍ନ ନିଜର ବଂଶ ବୁଡ଼ାଇ ଦେବାର ଅଭିପ୍ରାୟ ମହାପ୍ରଭୁଙ୍କ ସାମ୍ନାରେ ମାଗିଥିଲେ। କାହିଁକି ନା ଯଦି ତାଙ୍କର ବଂଶ ପରମ୍ପରାରେ କେହି ରହେ, ମୋର କହେ, ଏଇ ଜିନିଷ, ଏଇ କୀର୍ତ୍ତି ନଷ୍ଟ ହେଇଯିବ। ତେଣୁ ସେ ମଧ୍ୟ ମହାପ୍ରଭୁଙ୍କୁ ଏଇଭଳି ବର ସେଇଦିନ ପ୍ରାର୍ଥନା କରିଥିଲେ। ମହାପ୍ରଭୁଙ୍କର ବାସୁଦେବ ମନ୍ତ୍ରରେ 108 ଆହୁତି ଦିଆଯାଇଥିଲା। ଏଇ ଦିନ ଶ୍ରୀମନ୍ଦିରରେ ନୀଳାଦ୍ରି ମହାଷ୍ଟମୀ ଦିନ ସେଇ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ପ୍ରତିବର୍ଷ ନୀଳାଦ୍ରି ମହାଦଷ୍ଟମୀ ଦିନ ମହାପ୍ରଭୁଙ୍କର ଏଇଟା ପ୍ରତିଷ୍ଠା ଉତ୍ସବ, ଶ୍ରୀମନ୍ଦିରର ପ୍ରତିଷ୍ଠା ଉତ୍ସବ ଭାବେ ପାଳିତ ହୁଏ। ଯେଉଁଦିନ କି ତାର ପୂର୍ବ ଦିନ ବୈଶାଖ ଶୁକ୍ଳ ସପ୍ତମୀ ଦିନ ମହାପ୍ରଭୁଙ୍କର ଭୋଗମଣ୍ଡପ ଶେଷ ବଢ଼ିବା ପରେ କ'ଣ ହୁଏ ନା 108 ଗଡ଼ୁ ଜଳ ଅଭିଷେକ ହୋଇ ରହିଥାଏ ଏବଂ ପରଦିନ ମହାପ୍ରଭୁଙ୍କର ଚନ୍ଦନ ଆଲଟ ଲାଗି, ଆଲଟ ଚନ୍ଦନ ଯାହା ଲାଗି ହୁଏ ଆମର ଗ୍ରୀଷ୍ମ ତାପରୁ ମହାପ୍ରଭୁ ଉପଶମ ପାଇବା ପାଇଁ ଆଲଟ ଚାମର ଏସବୁ ଲାଗି ହୁଏ ସେବା। ଆଲଟ ସେବା ସରିବା ପରେ ମହାପ୍ରଭୁଙ୍କର ଭୋଗ ମଣ୍ଡପରେ ଥିବା 108 ଗଡ଼ୁ ଜଳକୁ ନେଇ ମହାପ୍ରଭୁଙ୍କୁ ପ୍ରତୀକାତ୍ମକ ଭାବେ ଏହି ଦିନ ଅଭିଷେକ କରାଯାଏ। ଯେଉଁଭଳି ଭାବେ ପୁଷ୍ୟାଭିଷେକ ହୁଏ, ସେଇଭଳି ମହାପ୍ରଭୁଙ୍କର ଏହି ଦିନ 108 ଗଡ଼ୁ ଜଳରେ ପ୍ରତୀକାତ୍ମକ ଭାବେ ଅଭିଷିକ୍ତ ହୁଅନ୍ତି। ଆଉ ଏଇ ଦିନ ମହାପ୍ରଭୁଙ୍କର ଏ ହେଉଛି ତ୍ରୟୋଦଶତମ ଯାତ୍ରା, ଯାହାକି 12 ମାସରେ 13 ଯାତ୍ରା। ସେ ହେଉଛି ମହାପ୍ରଭୁଙ୍କର ଲୀଳାମୟଙ୍କର ଏ ଉତ୍ସବ। ଏସବୁ କାହିଁକି ପାଳନ ହୁଏ ନା ମହାପ୍ରଭୁ ହେଉଛନ୍ତି ନିଜେ ଉତ୍ସବ ପ୍ରିୟ, ଅଳଙ୍କାର ପ୍ରିୟ। ସେହିପରି ଏଇସବୁ ଜିନିଷ ତାଙ୍କ ନିଜର ଭକ୍ତମାନଙ୍କର ସହିତ ସ୍ମୃତି ଏବଂ ନିଜର ମନୋରଞ୍ଜନ, ମହାପ୍ରଭୁ ନିଜର ମନୋରଞ୍ଜନ କରିବା ସହିତ ଭକ୍ତମାନଙ୍କର ମଧ୍ୟ ମନୋରଞ୍ଜନ କରିଥାନ୍ତି। ଏହିସବୁ ଉତ୍ସବରେ ମହାପ୍ରଭୁଙ୍କ ସହିତ ଭକ୍ତମାନେ ମଧ୍ୟ ଜଡ଼ିତ ରହନ୍ତି, ସେବାୟତମାନେ ଜଡ଼ିତ ରହନ୍ତି। ସେବାୟତଙ୍କ ସହ ମହାପ୍ରଭୁ ଏସବୁ ସ୍ମୃତିକୁ ଉଜ୍ଜୀବିତ କରି ରଖି ସେବାୟତମାନେ ହିଁ ଏହି ପରମ୍ପରାକୁ ବର୍ଷ ବର୍ଷ ଧରି ଜାରି ରଖିଛନ୍ତି। ତେଣୁ ଏସବୁ ମହାପ୍ରଭୁଙ୍କର ଉତ୍ସବରେ ଆମ କୋଟି କୋଟି ଓଡ଼ିଆଙ୍କର ଆମେ ସେସବୁ ପ୍ରତିଷ୍ଠା ଉତ୍ସବ ତଥା ଏସବୁ ଅନେକ ଉତ୍ସବର ସ୍ମୃତି ସଦା ସର୍ବଦା ଉଜ୍ଜୀବିତ ହୋଇ ରହିଥାଏ। ସେଥିପାଇଁ ଏସବୁ ପାଳନ କରନ୍ତି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।